ସହରର ବିଭିନ୍ନ ଖାଦ୍ୟ ଦୋକାନ ଉପରେ ଜିଲ୍ଲା ଖାଦ୍ୟ ନିରାପତ୍ତା ବିଭାଗର ଚଢାଉ, ଜୋରିମନା ଆଦାୟ। ଢେଙ୍କାନାଳ ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି ହଇଜା। ଭୁବନ ଗନ୍ଦିଆରେ ବ୍ୟାପୁଥିବା ବେଳେ ଏହାକୁ ଆୟତ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ସହରର ବିଭିନ୍ନ ଉଠା ଦୋକାନୀମାନଙ୍କରେ ଠେଲାଗାଡ଼ି ଉପରେ ଯାଞ୍ଚ କରାଯାଇଛି। ଏହା ସହିତ ବିଭିନ୍ନ ହୋଟେଲ ମାନଙ୍କରେ ଚଢାଉ କରାଯାଇ ବାସି ଖାଦ୍ୟ, ରଙ୍ଗମିଶା ଖାଦ୍ୟ ଏବଂ ନିମ୍ନମାନର ଖାଦ୍ୟ ସବୁକୁ ଜବତ କରାଯାଇଛି ଏବଂ କିଛି ଦୋକାନୀମାନଙ୍କ ଉପରେ ଜୋରିମାନା ମଧ୍ୟ ଆଦାୟ କରାଯାଇ ତାଗିଦ କରାଯାଇଛି। ଏହି ଚଢ଼ାଉରେ ଖାଦ୍ୟ ନିରାପତ୍ତା ଅଧିକାରୀ, କର୍ମଚାରୀ, ପୌର କର୍ମଚାରୀମାନେ ଉପସ୍ଥିତ ଥିବା ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।